ମମି, ମମି, ଆପଣ ବିବେକ ବାବୁଙ୍କୁ କୁହନ୍ତୁ ନା ମୋ ଫୋନ୍ ଆପଣଙ୍କ ପାଖରେ ଅଛି। ପ୍ଲିଜ ମମି, କୁହନ୍ତୁ। ଆପଣ ଏମିତି ଚୁପ୍ କାହିଁକି ରହିଲେ? ପ୍ଲିଜ ବିବେକ ବାବୁଙ୍କୁ କୁହନ୍ତୁ, ପ୍ଲିଜ। ବିବେକ ବାବୁ, ବିବେକ ବାବୁ। ଓମ୍ ନମଃ ଶିବାୟ।
ଫୋନ୍ ହାତରୁ ଖସିଗଲା, ହେଲେ କେମିତି? ଭଲ ହେଲା ବିବେକ ସାମ୍ନାରେ ପଡ଼ିନି।
ମମି, ଏଇଟା ତ ସୁନୟନାର ଫୋନ୍। ଆପଣ ତ କହୁଥିଲେ ସୁନୟନା ଏଠୁ ଚାଲି ଯାଇଛି। ସେ କ'ଣ ଫୋନ୍ ଛାଡ଼ି ଚାଲି ଯାଇଛି?
ମମି ସୁଗନ୍ଧାକୁ ଏମିତି କାହିଁକି କହିଥିଲେ ମୁଁ କୁଆଡ଼େ ଚାଲି ଯାଇଛି ବୋଲି?
ଏଇ, ମୁଁ ତତେ କହିଥିଲି ନା ସୁନୟନା ଚାଲି ଯାଇଛି। ମୁଁ ଯାହା ଥରେ କହିଦିଏ ତାକୁ ପଥରର ରେଖା ବୋଲି ବୁଝିଯା। ଆଉ ବେଶୀ ପ୍ରଶ୍ନ କରିବା ତୋ ପାଇଁ ବିପଦ ହେଇପାରେ।
କିନ୍ତୁ ମମି, ଆପଣଙ୍କ ପାଖରେ ଯଦି ସୁନୟନାର ଫୋନ୍ ଅଛି, ତାହେଲେ ସୁନୟନା ବି ଏଇଠି କୋଉଠି ଥିବ। କିନ୍ତୁ ସେ ଗଲା କୁଆଡ଼େ?
ତାମାନେ ସୁଗନ୍ଧା ମତେ ଗାୟବ କରିନି? ସେ ତ ଜାଣିବି ନାହିଁ ମୁଁ କୋଉଠି ଅଛି।
ଏଇ, ତୁ ଗୋଟେ କଥା ବାରମ୍ବାର କାହିଁକି ପଚାରୁଛୁ ସୁଗନ୍ଧା? କ'ଣ ହେଇଛି ତୋର? ତୁ ସୁନୟନା ପାଇଁ ଏତେ ଚିନ୍ତା କରୁଛୁ? ତୁ ସର୍ତ୍ତ ରଖିଥିଲୁ ନା ସୁନୟନା ଯେତେବେଳେ ଘରୁ ଚାଲିଯିବ ତାପରେ ତୁ ମୋ ନାତିକି ନେଇ ଏ ଘରକୁ ଆସିବୁ ବୋଲି? ତାହେଲେ ଦେଖ, ମୁଁ ମୋର ଆଉ ମୋ ନାତି ରାସ୍ତାର କଣ୍ଟାକୁ ସବୁଦିନ ପାଇଁ ହଟେଇ ଦେଇଛି। ସୁନୟନା, କାଲି ତୁ ଯେତେବେଳେ ବୁଡ଼ି ଯାଉଥିଲୁ ମୋ ମା କନକ ଦୁର୍ଗାଙ୍କ ପାଖରେ ମାନସିକ କରିଥିଲି, ତୁ ନଦୀରୁ ଫେରି ଆସିଲେ ମୁଁ ତୋତେ ନେଇ ମାଙ୍କ ମନ୍ଦିରରେ ପୂଜା କରି ଆସିବି। ହେଲେ କାଲି ମୋର ଆକ୍ସିଡେଣ୍ଟ ଯୋଗୁଁ ଦେହଟା ଭଲ ଲାଗୁନି ଆଉ ମୁଣ୍ଡଟା ବି ବୁଲଉଛି, ସେଥିପାଇଁ ମୁଁ ଯାଇପାରିବିନି। ତୁ ଟିକେ ଯାଇକି ମାଙ୍କ ଦର୍ଶନ କରି ଆସ। ଭଗବାନ କରନ୍ତୁ ମୋ ମାନସିକ ପୁରା ହଉ।
ମୋ ବ୍ୟାଗ୍ ତ ଏଇଠି ପଡ଼ିଥିଲା, ହେଲେ ଗଲା କୁଆଡ଼େ? ଆଉ ମୋ ବ୍ୟାଗକୁ କିଏ ନେଲା? ଲାଗୁଛି ମମିଙ୍କ ମାନସିକ ପୂରଣ କରିବା ପାଇଁ ମୁଁ ଆଜି ମନ୍ଦିର ଯାଇପାରିବିନି। ତାମାନେ ମମି ମୋତେ ଗାୟବ କରିଛନ୍ତି, ସେ ମୋ ବ୍ୟାଗ୍ ବି ଲୁଚେଇ ଦେଇଛନ୍ତି, ଆଉ ମୋ ଫୋନ୍ରୁ ବିବେକ ବାବୁଙ୍କୁ ବି ସେଇ ମେସେଜ ପଠେଇଛନ୍ତି। ମମି ଯାହା କରିଛନ୍ତି ମୋତେ ତାଙ୍କ ଉପରେ ବହୁତ ଜୋରେ ରାଗ ଲାଗୁଛି, କିନ୍ତୁ ବବଲୁ ପ୍ରତି ଥିବା ମମିଙ୍କର ଭଲ ପାଇବା ଆଉ ସ୍ନେହକୁ ମୁଁ ବୁଝିପାରୁଛି। ସୁଗନ୍ଧା ମୋତେ ଘରୁ ବାହାର କରିବାରେ ଅସଫଳ ହେଲା ପରେ ମମିଙ୍କୁ ବ୍ୟବହାର କରୁଛି। ସୁଗନ୍ଧାର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେଇଯାଉଛି। ମୁଁ ତାକୁ କେବେ ବି ଏ ଘରେ ରହିବାକୁ ଦେବିନି, କେବେ ବି ନୁହଁ। କାହିଁକି ନା ବେଳେବେଳେ ଛୋଟିଆ ଘା ବି ଶରୀର ପାଇଁ ବହୁତ ବଡ଼ ବିପଦ ହେଇଥାଏ। ସେଥିପାଇଁ ତାକୁ ମୂଳରୁ ଶେଷ କରିବାକୁ ପଡ଼ିବ।
ରେ ୟାର, ସୁନୟନାଙ୍କୁ ଦିନ ସାରା କଲ୍ କରୁଛି, କିନ୍ତୁ ବସ୍ ସେଇ ଥରେ ଗୋଟେ ଥର ହିଁ କଲ୍ ଲାଗିଲା, ଆଉ ଟୋଟାଲି କଲ୍ ଲାଗୁନି। ତାଙ୍କ ସହିତ ଟିକେ କଥା ହେଇଯାଇଥିଲେ ଭଲ ଲାଗିଥାନ୍ତା। ସୁନୟନାଙ୍କ ମେସେଜ, ବିବେକ ବାବୁ ଏଠି କେତେବେଳେ ନେଟୱାର୍କ ଆସୁଛି କେତେବେଳେ ଆସୁନି, କିନ୍ତୁ ମୁଁ ବହୁତ ଜଲ୍ଦି ଆସିଯିବି, ତମେ ମୋ ପାଇଁ ଚିନ୍ତା କରନି। କଲ୍ କରୁଛି। ଓ ଗଡ୍, ସାଙ୍ଗେ ସାଙ୍ଗେ ଯେଉଁ ନମ୍ବରରୁ ମେସେଜ ଆସିଲା ସେଟା ଏବେ ସୁଇଚ୍ ଅଫ୍।
ବିବେକ ବାବୁ, ମୁଁ ତମକୁ କେମିତି କହିବି ଯେ ମୁଁ ଏ ମେସେଜ କରୁନି, ବରଂ ମମି ମୋ ଫୋନରୁ ତମକୁ ମେସେଜ କରୁଛନ୍ତି।
ରିଲାକ୍ସ ରିଲାକ୍ସ ବିବେକ, ଏବେ ତୋ ପାଖରେ ୱେଟ୍ କରିବା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। ଆଟଲିଷ୍ଟ ମେସେଜ ତ ଆସୁଛି, ତା ମାନେ ସୁନୟନା ସେଫ୍ ଅଛନ୍ତି। ଖାଇବା ଟାଇମ୍ ହେଇଗଲାଣି, ମେଡ଼ିସିନଟା ଯାଉଛି ଖାଇଦେବି।
ମୁଁ ବି ଯାଉଛି ଗୋଡ଼ିଆକୁ ଦେଖି ଆସୁଛି।